How to write maths exam. Total 80 ମାର୍କସର question, ସମୟ ମିଳିବ 3 ଘଣ୍ଟା, ତା ମାନେ 180 ମିନିଟ୍ ନା 162 ମିନିଟ୍ ଲାଗିଗଲା, 18 ମିନିଟ୍ ବଳିଲା। କିଛି ବି ପ୍ରୋବ୍ଲେମ ହୁଏ ତ ସେ 18 ମିନିଟ୍ ତୁମମାନଙ୍କୁ ସାହାଯ୍ୟ କରିବ। ଏ ତିନିଟା ପଏଣ୍ଟ ପିଲାମାନେ ବହୁତ ହି crucial. Write question number clearly, write required number of questions at a place. Last point, mention question number in graph paper. ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତୁମ ସମସ୍ତଙ୍କର ଫେଭରାଇଟ୍ ଆମାଜିଂ ପ୍ଲାଟଫର୍ମ PW ଓଡ଼ିଶାକୁ। ତ ପିଲାମାନେ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଆଜିର ଏ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ହି କ୍ରୁସିଆଲ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ତୁମେମାନେ 2026ରେ CHSE ବୋର୍ଡର ମ୍ୟାଥମେଟିକ୍ସ ଏକ୍ଜାମ ଲେଖିବା ପାଇଁ ଯାଉଛ, ତାହେଲେ ଏ ଭିଡ଼ିଓକୁ ନିହାତି ଭାବରେ ଥରେ କମ୍ପ୍ଲିଟ୍ ଦେଖିଦିଅ। ଏ ଭିଡ଼ିଓରେ ଯେତେ ଯାହା ବି ଇନଫର୍ମେସନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି, ସେ ସବୁ ଯାକ ଇନଫର୍ମେସନ୍କୁ ମାଇଣ୍ଡରେ ପୁରା ଫିଟ୍ କରିକି ରଖିଦିଅ, କାହିଁକି ନା ଇଏ ତୁମର ବହୁତ କାମରେ ଆସିବ। ପିଲାମାନେ ଶୁଣ, ଆଜିର ଏ ଭିଡ଼ିଓରେ ଆମେ ମେନଲି ଡିସ୍କସ୍ କରିବା how to write maths exam. Yes, mathematics exam ଦବାକୁ ଯିବା ପୂର୍ବରୁ ଆଜିର ଏ ଭିଡ଼ିଓରେ ମୁଁ ଏମିତି କିଛି ଟିପ୍ସ କହିବି, ଯେଉଁ ସବୁ ଟିପ୍ସକୁ ତମମାନଙ୍କୁ ଅଲରେଡ଼ି ଡନ୍ କରିକି ଯିବାକୁ ପଡ଼ିବ, ଆଣ୍ଡ ଆଉ କିଛି ଟିପ୍ସ ସେୟାର କରିବି, ଯେଉଁ ସବୁ ଯାକ ଟିପ୍ସ ଏକ୍ଜାମ ହଲ୍ରେ ପହଞ୍ଚିଲା ପରେ ପେପର ଲେଖିବା ଟାଇମ୍ରେ ଆପ୍ଲାଏ କରିକିରି ଆସିବ। ଠିକ୍ ଅଛି? ମାନେ ଓଭରଅଲ୍ କହିବାକୁ ଗଲେ ତମମାନଙ୍କର ମୁଁ ସମୟ ନଷ୍ଟ କରିବାକୁ ବି ଚାହୁଁନି, କାହିଁକିନା ମୁଁ ଜାଣିଛି ଏକ୍ଜାମ ଆସିଗଲାଣି, ତୁମମାନଙ୍କର ସମୟ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏ ଜିନିଷ କହିବା ଅତ୍ୟନ୍ତ ଜରୁରୀ ମଧ୍ୟ ମୋତେ ଲାଗିଲା, ସୋ that ଏ ଭିଡ଼ିଓକୁ ନେଇକିରି ଆସିଲି। ଠିକ୍ ଅଛି? ସମୟ ନଷ୍ଟ କରିବାନି। ମୁଁ ଯାହାଟା କହିବାକୁ ଚାହୁଁଛି ମୁଁ କ୍ଲିଅରଲି କହିଦେଉଛି ଭିଡ଼ିଓ ମାଧ୍ୟମରେ ଆଗକୁ ଯାଇକିରି। ପିଲାମାନେ ଦେଖ, ଇଏ ଗୋଟେ ନା ଟାଇମ୍ ମ୍ୟାନେଜମେଣ୍ଟ ପେପର ଲେଖିବା ପାଇଁ ଅଲରେଡ଼ି ମୁଁ ପୁରା ସେଟ୍ କରିକି ନେଇକି ଆସିଛି। ପିଲାମାନେ, ତମେମାନେ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ ଦେବ, ଟୋଟାଲ 80 ମାର୍କସର କୋଶ୍ଚିନ୍ସ ତମମାନଙ୍କୁ ଆନ୍ସର କରିକି ଆସିବାର ଅଛି। ସମୟ ମିଳିବ 3 ଘଣ୍ଟା, ତା ମାନେ 180 ମିନିଟ୍ସ। ତମକୁ ଯେଉଁ କୋଶ୍ଚିନ୍ ପେପର ମିଳିବ ତା ଦେହରେ ଚାରିଟା ସେକ୍ସନ୍ସ ରହିବ: group A, group B, group C, group D. Group A ରେ MCQs, group B ରେ 2 ମାର୍କସ କୋଶ୍ଚିନ୍ସ, ଗ୍ରୁପ୍ ସି ରେ 3 ମାର୍କସ କୋଶ୍ଚିନ୍ସ, ଗ୍ରୁପ୍ ଡି ରେ 5 ମାର୍କସ କୋଶ୍ଚିନ୍ସ। ଗ୍ରୁପ୍ ଏ ରେ ଦିଆଯିବ 20ଟା କୋଶ୍ଚିନ୍ସ। ମୁଁ କହୁଛି ଗୋଟେ ଗୋଟେ MCQ ପାଇଁ ତମେ ଆଭରେଜ 1.5 ମିନିଟ୍ ନିଅ ଆଣ୍ଡ 30 ମିନିଟ୍ ଭିତରେ ପୁରା ସାରିବାକୁ ଚେଷ୍ଟା କର। କୋଉ କୋଶ୍ଚିନ୍ ଟିକେ ଟାଇମ୍ କମ୍ ନେବ, କୋଉଟା ଟିକେ ଅଧିକା ନେବ, ବଟ୍ ଓଭରଅଲ୍ 30 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରିବ। ଗୋଟେ ଗୋଟେ 2 ମାର୍କ କୋଶ୍ଚିନ୍ ପାଇଁ 4 ମିନିଟ୍ ଲେଖାଏଁ ନିଅ। 11ଟା କୋଶ୍ଚିନ୍ସରୁ ଯେକୌଣସି 6ଟାର ଆନ୍ସର ଦେବାକୁ ପଡ଼ିବ, ତ 24 ମିନିଟ୍ ଭିତରେ ତମକୁ ସାରିବାକୁ ପଡ଼ିବ। ଗୋଟେ ଗୋଟେ 3 ମାର୍କ କୋଶ୍ଚିନ୍ ପାଇଁ ମୁଁ 6 ମିନିଟ୍ ଦେଉଛି। 11ଟା କୋଶ୍ଚିନ୍ସରୁ ଯେକୌଣସି 6ଟା କୋଶ୍ଚିନ୍ସର ଆନ୍ସର ଦେବାର ଅଛି, ସୋ 36 ମିନିଟ୍ ଭିତରେ ପୁରା ସେ ଗ୍ରୁପ୍ ସି କୁ ସାରିବାକୁ ଚେଷ୍ଟା କର। ଗ୍ରୁପ୍ ଡି ରେ ଅଛି 5 ମାର୍କସ କୋଶ୍ଚିନ୍ସ। ଗୋଟେ ଗୋଟେ 5 ମାର୍କ କୋଶ୍ଚିନ୍ ପାଇଁ 12 ମିନିଟ୍ ଦେଉଛି ଆଭରେଜଲି। ତମେ 12 6 72, 72 ମିନିଟ୍ ଭିତରେ 12ଟା କୋଶ୍ଚିନ୍ସରୁ ଯେକୌଣସି 6ଟା କୋଶ୍ଚିନ୍ସର ଆନ୍ସର କରିବାକୁ ଟ୍ରାଏ କର। ଟୋଟାଲ ଟାଇମ୍ ଲାଗିଗଲା କ'ଣ ନା 162 ମିନିଟ୍ ଲାଗିଗଲା। 180 ମାଇନସ୍ 162 କେତେ ନା 18 ମିନିଟ୍ ବଳିଲା। 18 ମିନିଟ୍ସ କ'ଣ ପାଇଁ ନା ସେ ଖାତାକୁ ଆଉଥରେ ଚେକ୍ କରିବା ପାଇଁ। କ'ଣ ସେ ଖାତାକୁ ଆଉଥରେ ଚେକ୍ କରିବା ପାଇଁ, ନିଜେ ରିଭ୍ୟୁ କରିବା ପାଇଁ। ଠିକ ଅଛି ନା ପିଲାମାନେ? ଯେତେବେଳେ ଏକ୍ଜାମ ଲେଖିବ, ଏକ୍ଜାମ ଲେଖିବା ଟାଇମରେ ମାଇଣ୍ଡକୁ ପୁରା କୁଲ୍ ରଖିବ, ଟେନସନ୍ ଟିକେ ବି ନେବାର ନାହିଁ। ଯଦି ବାଇଚାନ୍ସ ବି କୌଣସି କୋଶ୍ଚିନ୍ ଭୁଲ ହେଇଯାଉଛି ନା, ସିଧା ଗୋଟେ ଏମିତି ଗାର ମାରିଦେବ। ଗାର ମାରିକିରି ପୁରା ମାଇଣ୍ଡକୁ କୁଲ୍ ରଖିକିରି ଆନ୍ସର କରିବାକୁ ପୁଣି ଟ୍ରାଏ କରିବ। ଇଏ ଯୋଉ ଟାଇମ୍ ମ୍ୟାନେଜମେଣ୍ଟ ତମେ ନେଇକି ଯାଉଛ ନା, ତମ ହାତରେ ତମେ 18 ମିନିଟ୍ସ ନେଇକି ଯାଉଛ, ଯଦି କିଛି ବି ପ୍ରୋବ୍ଲେମ ହୁଏ ତ ସେ 18 ମିନିଟ୍ ତୁମମାନଙ୍କୁ ସାହାଯ୍ୟ କରିବ। टेंशन लेने का नहीं, कूल होकर एग्जाम में लिखने का है। ଠିକ ଅଛି ନା ପିଲାମାନେ? ଏ ଜିନିଷକୁ ପୁରା ମାଇଣ୍ଡରେ ଫିଟ୍ କରିକିରି ରଖିବ। ତାପରେ ପିଲାମାନେ, ଇଏ ଯୋଉ ମୁଁ ତିନିଟା ପଏଣ୍ଟସ ଲେଖିଛି ନା, ଏ ତିନିଟା ପଏଣ୍ଟସ ପିଲାମାନେ ବହୁତ ହି କ୍ରୁସିଆଲ। କ'ଣ? ବହୁତ ହି କ୍ରୁସିଆଲ। ଫାର୍ଷ୍ଟ କ'ଣ ଲେଖା ହେଇଛି ଦେଖ, write question number clearly. Yes, ଯେତେବେଳେ ତମେ ଏକ୍ଜାମରେ ପେପରରେ ଆନ୍ସର ଲେଖୁଛ, ପ୍ରଥମ କଥା ହେଲା ଯୋଉ କ୍ୱେଶ୍ଚିନ୍ ଆନ୍ସର ଲେଖୁଛ ସେ କ୍ୱେଶ୍ଚିନ୍ ନମ୍ବରକୁ ଲେଫ୍ଟ ସାଇଡ୍ ପୁରା କ୍ଲିୟରଲି ଲେଖିବ। ଯେମିତିକି ଦେଖ, ତମକୁ ମୁଁ ଏଇଠି କହିବାକୁ ଚାହୁଁଛି ଏଇଆ। ଦେଖ ପିଲାମାନେ, ଏଇଟା ତମର ହଉଛି ଏକ୍ଜାମ ପେପର, ଠିକ ଅଛି ନା? ଏଇଟା ହଉଛି ତମର କ'ଣ? ଏକ୍ଜାମ ପେପର। ଏଇଟା ହଉଛି ତମର ଏକ୍ଜାମ ପେପର, ଓକେ, ଠିକ ଅଛି ନା? ଦେଖିବ ତମର ଏକ୍ଜାମ ପେପର ଲେଫ୍ଟ ସାଇଡ୍ ଟିକେ ଏମିତି ସାଦା ପେଜ ଥିବ, ଫାଙ୍କା ପେଜ ଥିବ, ଓକେ। ତମମାନଙ୍କୁ ଆରି ଭିତରେ ଲେଖିବାର ଅଛି। ମନେକର ତମେ କ୍ୱେଶ୍ଚିନ୍ ନମ୍ବର 2 ର ବି ର ଆନ୍ସର ଲେଖୁଛ, ତମେ ଏମିତି ଲେଖିବ ପୁରା, ସାର୍ ଏଠି ମୋର କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ପୁରା କ୍ଲିୟରଲି। ଏଠି ଏମିତି ତଳେ ଏମିତି ଡବଲ ଗାର ବି ମାରିଦିଅ, ଗୋଟେ ସୁନ୍ଦର ଦେଖାଯିବ, ଓକେ। ସାର୍, କ୍ୱେଶ୍ଚିନ୍ ନମ୍ବର 2 ର ମୁଁ ଏ ର ଆନ୍ସର ଦଉଛି, ଓକେ।
କ୍ୱେଶ୍ଚିନ୍ ନମ୍ବର 2 ର ମୁଁ ବି ର ଆନ୍ସର ଦଉଛି, କ୍ୱେଶ୍ଚିନ୍ ନମ୍ବର ସି ର 2 ର ମୁଁ ସି ର ଆନ୍ସର ଦଉଛି। ଚାହିଁଲେ ଆ ଦେହରେ ଟିକେ ଟିକେ ଗାର ବି ମାରିଦେଇ ପାରିବ, ସେ ଆଉ ଟିକେ ସୁନ୍ଦର ଦେଖାଯିବ। ଓକେ, କିଛି ପିଲା କ'ଣ କରନ୍ତି, ଏଇଠି କ୍ୱେଶ୍ଚିନ୍ ନମ୍ବର ଲେଖନ୍ତି। ପିଲାମାନେ, ଏଠି କ୍ୱେଶ୍ଚିନ୍ ନମ୍ବର ଲେଖିବ ନାହିଁ, କାହିଁକିନା ଆନ୍ସର ସାଙ୍ଗରେ ମିଶିଯିବ, ତ ଏକ୍ସାମିନର ଜାଣିପାରିବେ ନାହିଁ ଯେ ତମେ କୋଉ କ୍ୱେଶ୍ଚିନ୍ ଆନ୍ସର ଦଉଛ। ତ ଏକ୍ସାମିନରକୁ କ୍ଲିୟରଲି ଜଣାଯିବା ଦରକାର ତମେ କୋଉ କ୍ୱେଶ୍ଚିନ୍ ଆନ୍ସରଟା ଲେଖୁଛ। ଓକେ, ଠିକ ଅଛି, ଇଏ ଥିଲା ତମର first point, write question number clearly. Okay, second ପିଲାମାନେ, ଇଏ ନା ବହୁତ important, write required number of questions at a place. ତା ମାନେ କ'ଣ ଶୁଣ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ମନେକର ମୁଁ କ୍ୱେଶ୍ଚିନ୍ ନମ୍ବର 2 ରେ ମତେ ଯେକୌଣସି 6ଟା କ୍ୱେଶ୍ଚିନ୍ସର ଆନ୍ସର୍ସ ଦେବାର ଅଛି 11ଟା କ୍ୱେଶ୍ଚିନ୍ସ ଭିତରୁ। ଗୋଟେ ପିଲା କ'ଣ କରୁଛି, ଗୋଟେ ପିଲା ଲେଖୁଛି କ'ଣ ସାର୍, କ୍ୱେଶ୍ଚିନ୍ ନମ୍ବର 2 ର ଏ, କ୍ୱେଶ୍ଚିନ୍ ନମ୍ବର 2 ର ବି, କ୍ୱେଶ୍ଚିନ୍ ନମ୍ବର 2 ର ସି। ଭଲ କି ବୁଝିବ ମୁଁ କ'ଣ କହୁଛି। ଓକେ, ତାପରେ ସେ ଆରମ୍ଭ କରିଦେଲା କ'ଣ ନା କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3 ର ଏ, କ୍ୱେଶ୍ଚିନ୍ ନମ୍ବର 3 ର ଡି, କ୍ୱେଶ୍ଚିନ୍ ନମ୍ବର 3 ର ଇ। ତାପରେ ପୁଣି ତାର ଯେହେତୁ କ୍ୱେଶ୍ଚିନ୍ ନମ୍ବର 2 ରେ 6ଟା ଆନ୍ସର ଦେବାର ଅଛି, 3ଟା ଆନ୍ସର ଦେଇସାରିଛି, ପୁଣି ଏତିକି କରିସାରିଲା ପରେ ପୁଣି ଲେଖୁଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 2 ର ଏବିସି ଆନ୍ସର ଦେଇସାରିଛି, ମାନେ ତାର ଆଉ 3ଟା ଦରକାର, ତ ସେ କହୁଛି ଇ ଏଫ୍। ତାପରେ ଆଉ କିଛି ସମୟ ପରେ ପୁଣି ଆଉ ଗୋଟେ ଆନ୍ସର ଦଉଛି। ମାନେ ମୋ କହିବା କଥା ହେଲା, ତମେ ଯଦି 2 ନମ୍ବରରେ ତମକୁ 6ଟା କ୍ୱେଶ୍ଚିନ୍ସ ଆନ୍ସର ଦେବାର ଅଛି, ତମେ ସିଧା ଏଠି କ୍ୱେଶ୍ଚିନ୍ ନମ୍ବର 2 ଲେଖିଲ, ତମେ 6ଟାକୁ ଗୋଟେ ଜାଗାରେ ପୁରା ଲେଖ। ଯେମିତିକି ମନେକର ମୁଁ ଲେଖିଲି ଏ, ତାପରେ ମୋତେ ଲାଗୁଛି ମୁଁ ଡିଟା ପୁରା କ୍ଲିୟରଲି ଜାଣିଛି, ମୁଁ ଇ ପୁରା କ୍ଲିୟରଲି ଜାଣିଛି, ବି ପୁରା କ୍ଲିୟରଲି ଜାଣିଛି, ସି ପୁରା କ୍ଲିୟରଲି ଜାଣିଛି, ଓକେ, ଏଫ୍ ପୁରା କ୍ଲିୟରଲି ଜାଣିଛି। ତ ତମର 6ଟା କ୍ୱେଶ୍ଚିନ୍ସ ଗୋଟେ ପ୍ଲେସ୍ରେ ରହିବା ଦରକାର, ଗୋଟେ ଜାଗାରେ ରହିବା ଦରକାର। ଏମିତି ହେଲେ କ'ଣ ହୁଏ, ଯେତେବେଳେ ଏକ୍ଜାମିନର ଖାତା ଦେଖନ୍ତି ତ ସେମାନେ ବିରକ୍ତି ପ୍ରକାଶ କରନ୍ତି ନାହିଁ, ଆଉ ତମକୁ ବହୁତ ଭଲ ଭାବରେ ୱିଥ୍ ଗୁଡ୍ ଇମ୍ପ୍ରେସନ୍ ତମମାନଙ୍କୁ ସେମାନେ ମାର୍କସ୍ ଦିଅନ୍ତି। ଓକେ, ଇଏ ଗଲା ଗୋଟିଏ ଜିନିଷ। ଏଠି ତମକୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ମନେକର କ୍ୱେଶ୍ଚିନ୍ ନମ୍ବର 2 ତମର କେତେ ମାର୍କିଆ ନା ସାର୍ ଆମର 2 ମାର୍କିଆ କ୍ୱେଶ୍ଚିନ୍। ଓକେ, ଦେଖ, ତମେ ଏମିତି ଲେଖିବ, ଗୋଟେ ପିଲା ଏମିତି ଲେଖୁଛି, ଦେଖ, A D E B C F, ଏଠି ସେ ଆଉ ଗୋଟେ ଆନ୍ସର ଦେଇଛି ମନେକର ଏଚ୍, ଠିକ ଅଛି ନା? ଏଠି ଆଉ ଗୋଟେ ପିଲାଟା ସେଇ ନମ୍ବର 2 ର ଆନ୍ସର ଲେଖୁଛି, ସେ ସେମିତି ଲେଖୁଛି sir A D B E H C F। ଦେଖ କ'ଣ ହଉଛି ଶୁଣ, କ୍ୱେଶ୍ଚିନ୍ ନମ୍ବର 2 ରେ 6ଟା ଆନ୍ସର ଦେବାର ଥିଲା, ଏ ଆନ୍ସର ଦେଇଛି କେତେଟା? 1, 2, 3, 4, 5, 6, 7ଟା। ଏ କେତେଟା ଆନ୍ସର ଦେଇଛି କୁହ? ଏ ବି 7ଟା ଆନ୍ସର ଦେଇଛି। କିନ୍ତୁ ଯେତେବେଳେ ଏ ଆନ୍ସର ଦଉଥିଲା, ଏ ପୁରା କରେକ୍ଟଲି ଲେଖିଛି, ପୁରା କରେକ୍ଟଲି, ପୁରା କରେକ୍ଟଲି, ପୁରା କରେକ୍ଟଲି, ପୁରା କରେକ୍ଟଲି, ପୁରା କରେକ୍ଟଲି। ଏଟା ଟିକେ ତାର ଭୁଲ ହେଇଛି, ଟିକେ କ'ଣ ଆଂଶିକ ତାର ଆଦେହରେ ଭୁଲ ଅଛି। ଆର କ'ଣ ଏଟା ପୁରା କରେକ୍ଟଲି, ଏଟା ପୁରା କରେକ୍ଟଲି, ଏଟା ପୁରା କରେକ୍ଟଲି, ଏଟା ଆଂଶିକ ଭୁଲ ଅଛି। ଏ କରେକ୍ଟଲି, ଏ କରେକ୍ଟଲି, ଏ କରେକ୍ଟଲି। ଦେଖ, ଇଏ ତ 6ଟା ଆନ୍ସର ଠିକ ଦେଇଛି, କିନ୍ତୁ ମଝିଟାରେ କ'ଣ ସାର୍, ମଝିଟାରେ 2 ମାର୍କ ତାକୁ 1 ମାର୍କ ମିଳିଛି। କ'ଣ 2 ମାର୍କ ତାକୁ 1 ମାର୍କ ମିଳିଛି। ଏଠି ବି ସେ ତାକୁ 2 ମାର୍କକୁ 1 ମାର୍କ ମିଳିଛି। କିନ୍ତୁ କ'ଣ ହୁଏ ନା ମ୍ୟାକ୍ସିମମ୍ ଟାଇମରେ ଏଇଆ ହୁଏ, ତ ଏ ପିଲାଟାକୁ କ'ଣ 6ଟା କ୍ୱେଶ୍ଚିନ୍ ଆନ୍ସର ମିଳିଯାଏ, କ'ଣ 6 ଦୁନେ 12, ମାନେ 6ଟା କ୍ୱେଶ୍ଚିନ୍ସର ଆନ୍ସର୍ସର ମାର୍କସ 12 ମାର୍କସ ପୁରା କ୍ଲିୟରଲି ମିଳିଯାଏ। ବଟ୍ ଏ ପିଲାଟାକୁ ନା 11 ମାର୍କସ ମିଳେ। ଯଦିଓ ଏଟା ସେ ଠିକ୍ କରିଥିଲା, କିନ୍ତୁ ଫାଷ୍ଟ 6ଟା ନା, ଫାଷ୍ଟ 6ଟାକୁ ଏକ୍ଜାମିନର ମାନଙ୍କର ଆଖି ଆଗେ ଯାଏ, ତ ସେମାନେ ଏଇ 6ଟାର ମାର୍କସକୁ କାଉଣ୍ଟ କରି ଦିଅନ୍ତି। ଏମିତି ବହୁତ କେସ୍ରେ ହେଇଛି ପିଲାଙ୍କ ସହିତ, ଆଉ ଏମିତି ହବାର ସମ୍ଭାବନା ମଧ୍ୟ ଅଛି। ସୋ ତମେ କ'ଣ କରିବ, ଯେତେବେଳେ ତମେ 6ଟା ଆନ୍ସର ଲେଖୁଛ, ଯୋଉଗୁଡ଼ାକୁ ତମକୁ ମୋର୍ ଆକ୍ୟୁରେଟଲି ଆସିବ, ପୁରା ଭଲ ଭାବରେ ଆସିବ, ତମେ ସେଗୁଡ଼ାକୁ ଆଗେ ଲେଖିବାକୁ ଚେଷ୍ଟା କର। ଓକେ, ସେଗୁଡ଼ାକୁ ତମେ ଆଗେ ଲେଖିବାକୁ ଚେଷ୍ଟା କର। ଯଦି ମନେକର ତମେ 6ଟା ଆନ୍ସର ଲେଖି ସାରିଛ, ତମକୁ ତାପରେ ଫିଲ୍ ହେଲା ଯେ ସାର୍ ବୋଧହୁଏ ମୋର ଇରେ ଟିକେ ଭୁଲ ଭାଲ ହବାର ଫିଲ୍ ହେଉଛି, ତାହେଲେ ତମେ ଠିକ୍ ଅଛି, ତାପରେ ତମେ ଆଉ ଗୋଟେ କର, ସେମିତି କିଛି ପ୍ରୋବ୍ଲେମ ନାହିଁ। ବଟ୍ ଲେଖିବା ଟାଇମରେ ମାଇଣ୍ଡ ପୁରା ଫିଟ୍ କରି ରଖ ଯେ ମୋତେ ଯୋଉଗୁଡ଼ା ପୁରା ପ୍ରପରଲି ଆସିବ ମୁଁ ସେଇଗୁଡ଼ା ଆଗେ ଲେଖି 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 ଚାଲିବି। ହଁ, ଗୋଟେ ଜାଗାରେ required number of questions answers ଦବ, ଗୋଟେ ଜାଗା ନମ୍ବର 2ର ଯେତିକି ଦରକାର ସବୁ ଯାକ ସେ ନମ୍ବର 2 ପରେ ହିଁ ଲେଖାଯିବା ଦରକାର। ନମ୍ବର 3 ପରେ 6ଟା କ୍ୱେଶ୍ଚିନ୍ସ ଲେଖାଯିବା ଦରକାର। ନମ୍ବର 4 ପରେ ତାର 6ଟା କ୍ୱେଶ୍ଚିନ୍ ଲେଖାଯିବା ଦରକାର। ଓକେ, ଏମିତି କିଛି ପ୍ରୋବ୍ଲେମ ନାହିଁ ଯେ ସାର୍ ଆଗେ 5 ନମ୍ବର କରିବି ସବୁ ଯାକ, ତାପରେ 1 ନମ୍ବର ସବୁ ଯାକ କରିବି, ତାପରେ 2 ନମ୍ବର ସବୁ ଯାକ କରିବି, ତାପରେ 3 ନମ୍ବର ସବୁ ଯାକ କରିବି, ତା ଦେହରେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ସେମିତି ଚଳିବ। କିନ୍ତୁ ନମ୍ବର 2 ଲେଖୁଛ ମାନେ ନମ୍ବର 2ରେ ସବୁ ଯାକ କ୍ୱେଶ୍ଚିନ୍ ଗୋଟେ ଜାଗାରେ ରହିବା ଦରକାର। ମୋ କଥା କ୍ଲିୟରଲି ବୁଝିହେଲା? ଓକେ, ତ ମୁଁ ତମକୁ କହିବି ଯୋଉ ସବୁ କ୍ୱେଶ୍ଚିନ୍ସ, ଯୋଉ ଗ୍ରୁପର କ୍ୱେଶ୍ଚିନ୍ସ ତମମାନଙ୍କୁ ପୁରା ପ୍ରପରଲି ଆସୁଥିବ, ମନେକର ଗ୍ରୁପ ବି ରେ ତମକୁ 6ଟା କ୍ୱେଶ୍ଚିନ୍ସ ଆନ୍ସର ଦେବାର ଅଛି, ତମମାନଙ୍କୁ ଗ୍ରୁପ ବି ପୁରା ପ୍ରପରଲି 6ଟା କ୍ୱେଶ୍ଚିନ୍ସ ଆସୁଛି, ତାହେଲେ ତମେ ଗ୍ରୁପ୍ ବି ହିଁ ଆଗେ ଷ୍ଟାର୍ଟ କର। ପିଲାମାନେ କୁହନ୍ତି ନା, ସାର୍, ଆମେ ଆଗେ କୋଉ ଗ୍ରୁପ୍ ଷ୍ଟାର୍ଟ କରିବୁ? ତ ମୁଁ ତମକୁ କହିଦେବି, ଯଦି ମନେକର ତମକୁ ସବୁ ଯାକ ଏମସିକ୍ୟୁଜ ଆସୁଛି, ସବୁ ଯାକ ଏମସିକ୍ୟୁଜ ଫାଷ୍ଟ କରିଦିଅ। ଆଉ ଏମସିକ୍ୟୁଜ କଲେ ମୋତେ ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଯୋଉଟା ଆସିବନି ତମେ ସେ ଜାଗା ଟିକେ ସ୍ପେସ୍ ମଧ୍ୟ ଛାଡ଼ି ଦେଇପାରିବ, କାରଣ ଏମସିକ୍ୟୁଜ ତମକୁ କେବଳ ଆନ୍ସର୍ସ ହିଁ ଲେଖିବାର ଅଛି। ଓକେ ପିଲାମାନେ, ଏ ଜିନିଷ ମାଇଣ୍ଡରେ ପୁରା ଫିଟ୍ ହେଇକି ରହିଲା। ଓକେ, ଏବେ ଦେଖ, last point, mention question number in graph paper. ଦେଖ ପିଲାମାନେ, କ'ଣ ହୁଏ ନା ଆମର ଯୋଉ ଏଲପିପି ଆସେ, ଏଲପିପି ର କ୍ୱେଶ୍ଚିନ୍ସ ରେ ଆମମାନଙ୍କୁ ଥିଓରି ବି ଲେଖିବାକୁ ପଡେ ଆଉ ଗ୍ରାଫ ବି କରିବାକୁ ପଡେ। ତ ପିଲାମାନେ, ତମେ କ'ଣ କରିବ? ମନେ କର ଆସିଲା ନମ୍ବର 2 ର ଏ। ତ ନମ୍ବର 2 ର ଏ ରେ ଯେତେ ଯାହା ଥିଓରି ଦରକାର ତମେ ଏଇଠି ତମର ହ୍ୱାଇଟ୍ ପେଜରେ ଲେଖିଲ। ଓକେ, ତମର ଯୋଉ ରୋଲିଂ ପେଜ ଦେଇଥିବ, ରୋଲିଂ ପେଜରେ ଲେଖିଲ, ଠିକ ଅଛି ନା? ଯେତିକି ଗ୍ରାଫ ଦରକାର ତମେ ସେ ଗ୍ରାଫଟାକୁ କ'ଣ କରିବ ସାର୍? ଗ୍ରାଫ ପେପର ପୁରା ଖାତାର ବୁକଲେଟ ଉପରେ ପଛରେ ଗ୍ରାଫ ପେପର ଦେଇଦେବ, ସେଠି ତମେ ମେନସନ କରିଦେବ ଯେ ନମ୍ବର 2 ର ଏ ର ଗ୍ରାଫ। ଏଠି ନମ୍ବର 2 ଏ ଲେଖିଲ, ତାର ତମେ ଏଠି ଗ୍ରାଫଟାକୁ ବନେଇବ, ଠିକ ଅଛି ନା? ତାର ତମେ ଏଠି ଗ୍ରାଫଟାକୁ ବନେଇବ, ଠିକ ଅଛି ନା? ଆଣ୍ଡ ତମେ ଯଦି ଚାହିଁବ ଏଠି ବି ମେନସନ କରିଦେବ, ଯୋଉଟା ମନେକର ଥିଓରି ଲେଖୁଥିଲ ପୁରା, ଆମର ସାର୍ ଏଲପିପି ର ଆନ୍ସରିଂ ଚାଲିଛି, ଆନ୍ସରିଂ ସରିଲା ପରେ ଯୋଉ ଜାଗାରେ ଗ୍ରାଫ ସେଠି ଲେଖିଦେଇ ପାରିବ ଯେ graph in the graph paper. କ'ଣ? Graph in the graph paper. ତ ସଙ୍ଗେ ସଙ୍ଗେ ତାଙ୍କ ମାଇଣ୍ଡକୁ ଆସିଯିବ ଯେ ହଁ, ଗ୍ରାଫଟାକୁ ସେ ଗ୍ରାଫ ପେପର କରିଛି। ସଙ୍ଗେ ସଙ୍ଗେ ସେ ଗ୍ରାଫ ପେପର ଖେଳେଇକି ଦେଖିବେ ଯେ ଗ୍ରାଫ ପେପର ତମର ଏଇ କ୍ୱେଶ୍ଚିନ୍ ଆନ୍ସରଟା ଅଛି କି ନାହିଁ। ନମ୍ବର 2 ର ଏ, ନମ୍ବର 2 ର ଏ ଏଠି ତମେ ମେନସନ କରି ସାରିଛ। ତ ଆ ଦେହରେ କ'ଣ ଏକ୍ସାମିନରର କୌଣସି ଅସୁବିଧା ହେବନି ଖାତା ଦେଖିବାରେ, ଆଣ୍ଡ ସେମାନେ ଖୁସିରେ ଖୁସି ତମର ଖାତାକୁ ଦେଖିବେ, ଆଣ୍ଡ ତମେ ସଠିକ ଆନ୍ସର ଲେଖିଥିବ, ତମମାନଙ୍କୁ ବହୁତ ବଢ଼ିଆ ଭାବରେ ସେମାନେ ମାର୍କସ ମଧ୍ୟ ଦେବେ। ଠିକ ଅଛି ନା ପିଲାମାନେ? ଏସବୁ ଜିନିଷକୁ ମାଇଣ୍ଡ ଉପରେ ଫିଟ୍ କରି ରଖିବାର ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବରକୁ କ୍ଲିୟରଲି ଲେଖିବ, required number of questions, group ବିରେ ଯେତିକିଟା କ୍ୱେଶ୍ଚିନ୍ସ ଆନ୍ସର ଦେବାର ଅଛି ଗୋଟେ ଜାଗାରେ ତାକୁ ଆନ୍ସରିଂ କରିବ। ଆଣ୍ଡ ଯୋଉ ତମର ଗ୍ରାଫ ବାଲା କ୍ୱେଶ୍ଚିନ୍, ତ ଗ୍ରାଫ ପେପରରେ ତମେ ଗ୍ରାଫ ତ କରିବ ଆଉ ସେଠି ତମେ ମେନସନ ବି କରିବ ଯେ ଏଇ ନମ୍ବର ଗ୍ରାଫ ଏଇଟା। ଠିକ ଅଛି ପିଲାମାନେ? ଏତିକି ଜିନିଷ ମାଇଣ୍ଡରେ ଫିଟ୍ କରିକିରି ଏକ୍ସାମ ହଲକୁ ନେଇକିରି ଯିବ। ଓକେ, ଆଣ୍ଡ ଏକ୍ସାମ ହଲକୁ ଯିବା ପୂର୍ବରୁ ଏ ଟାଇମର ୟୁଜ୍ କରିକିରି, ଏଇ ଟାଇମ୍ ମ୍ୟାନେଜମେଣ୍ଟ ପାର୍ଟିକୁଲାର ୟୁଜ୍ କରିକିରି ଗୋଟେ ଭିଏସଟି ପୁରା ତମେ ନିଜେ ଘରେ ପ୍ରାକ୍ଟିସ୍ କର। ଦେଖ ଏଇ ଟାଇମିଂ ଭିତରେ ତମର ହେଇପାରୁଛି କି ନାହିଁ। ଆଣ୍ଡ ଥରେ ଏମିତିକା ଏକ୍ଜାମ ଘରେ ଦେଇକିରି ନିଜେ ଟେଷ୍ଟ କରିକିରି ଏକ୍ଜାମ ହଲକୁ ଯାଅ, ତାମାନେ ରଣକ୍ଷେତ୍ରକୁ ଯାଅ, ଦେଖିବ ତୁମେ ଯୋଦ୍ଧା ତ ମୁଁ ଜାଣିଛି, ତୁମେମାନେ ଜିତିକି ଆସିପାରିବ ମଧ୍ୟ ମୁଁ ଜାଣିଛି, କିନ୍ତୁ ଥରେ ଯୁଦ୍ଧ ପ୍ରାକ୍ଟିସ୍ କରିକି ଯାଅ ନା। ଯଦି ତମେ ଯୁଦ୍ଧ ପ୍ରାକ୍ଟିସ୍ କରିକିରି ଏକ୍ଜାମ ହଲକୁ ଯିବ, ତାହେଲେ ମୋତେ କମେଣ୍ଟରେ କହିକି ଯାଅ ଯେ ୟେସ୍ ସାର୍, ଆଜି ପୁଣି ମୁଁ ଲେଖୁଛି, I am a fighter and ମୁଁ ଥରେ ପ୍ରାକ୍ଟିସ୍ କରିକିରି ଘରେ ଏକ୍ଜାମ ହଲକୁ ଯିବି। ଠିକ୍ ଅଛି ପିଲାମାନେ, ତମମାନଙ୍କ ସମୟ ବହୁତ ମୂଲ୍ୟବାନ, ତମମାନଙ୍କ ସମୟକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ପଢ଼ାପଢ଼ି ଜୋରଦାର କରୁଥାଅ। All the very best.